मसीह, तेरे जैसा है कोई नहीं, तेरे चरणों में।
Ki logo partner kuribo, ami logo ami kuri kena jabo de. Let's all pray. Praise the Lord. Praise the Lord. Praise the Lord. Morom kuri thaka Prabhu Isor, aru ketia apni ke double dhanyabad di ase. Prabhu Isor, ami khan apni laga age te na punchabo. Apni khan ase hoile bi Isor, apni laga morom nimite ami khan yate Assam te election nimite aha. Ami khan laga
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଆମ ଭାରତ ଦେଶର ଆର୍ମି ମାନେ, ଯେଉଁମାନେ କି ସିକିମରୁ, ସେମାନେ ପ୍ରଭୁ ଯୀଶୁଙ୍କର ମହିମା କରୁଥିଲେ। ଆଉ କିଛି ସେନାମାନେ ଆଣ୍ଠୁ ପାତିଲେ ଏବଂ ପ୍ରଭୁ ଯୀଶୁଙ୍କ ଠାରେ ନିଜର ଜୀବନକୁ ସମର୍ପିତ ସହକାରେ ପ୍ରାର୍ଥନା କରୁଥିଲେ। ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓ ଆଣିବାର କାରଣ ହେଲା, ସେମାନେ ଭାରତ ବର୍ଡ଼ରରେ ଥାଇ ଭାରତରେ ସୁରକ୍ଷା ଦେଲେ ମଧ୍ୟ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସୁରକ୍ଷାର ପ୍ରାର୍ଥନା କରିଥାନ୍ତି। ଆଜି ଭାରତର ସେନାମାନେ ଥିବା ସକାଶେ ବର୍ଡ଼ରରେ ରହି ସେମାନେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ସେହି ପ୍ରକାରେ ସାରା ପୃଥିବୀର ଆମମାନଙ୍କର ଆତ୍ମାକୁ ସୁରକ୍ଷା ପ୍ରଦାନ କରିବା ହେଲେ ପ୍ରଭୁ ଯୀଶୁ। ସେ ସ୍ୱର୍ଗ ଛାଡ଼ି ଏହି ଧରାପୃଷ୍ଠକୁ ମୋତେ ଏବଂ ଆପଣଙ୍କୁ ସେ ନରକରୁ ସୁରକ୍ଷା କରିବା ପାଇଁ, ସେଇ ପ୍ରତ୍ୟେକ ମନ୍ଦ ଆତ୍ମାମାନଙ୍କ ଠାରୁ ପାପରୁ ସୁରକ୍ଷା କରିବା ପାଇଁ ସେ ସ୍ୱୟଂ ମନୁଷ୍ୟର ରୂପ ଧାରଣ କରି ଆସିଲେ। ଏହି ବିଷୟ ସାରା ପୃଥିବୀର ଲୋକମାନେ ଆଜି ଜାଣୁଛନ୍ତି। ଆଜି ଆମେମାନେ ଦେଖିବାକୁ ପାଉଅଛୁ, ଭାରତର ସେନାମାନେ ସୁଦ୍ଧା ପ୍ରଭୁଙ୍କର ମହିମା କରୁଛନ୍ତି, ତାଙ୍କରି ସ୍ତୁତି କରୁଅଛନ୍ତି। ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହିଁବି, ଆଜି ସାଧାରଣ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନର ଆରୋପ ଲଗେଇ ନିରୀହ ଲୋକମାନେ ଯେତେବେଳେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସନ୍ତି, ପ୍ରଭୁ ଯୀଶୁ ଯେତେବେଳେ ସେମାନଙ୍କ ଜୀବନରେ କାର୍ଯ୍ୟ କରନ୍ତି, ସେହି ସମୟରେ କିଛି ଲୋକମାନେ ସେମାନଙ୍କର କମଜୋରିକୁ ଦେଖି, ସେମାନଙ୍କର ଦୁର୍ବଳତାକୁ ଦେଖି, ସେମାନଙ୍କର ଗରିବୀକୁ ଦେଖି ସେମାନେ ସେମାନଙ୍କୁ ଅତ୍ୟାଚାର, ପ୍ରତାଡ଼ିତ କରିବା, ଗାଁରୁ ବହିଷ୍କାର କରିବା କାମ କରନ୍ତି। କିନ୍ତୁ ଆପଣମାନେ ଭାବି ନିଅନ୍ତୁ, ଯେତେବେଳେ ଭାରତର ସେନାମାନେ ହିଁ ଯେଉଁମାନଙ୍କୁ ସୁରକ୍ଷା ଦିଅନ୍ତି, ସେମାନେ ଯେତେବେଳେ ଜୀବିତ ପରମେଶ୍ୱରଙ୍କର ମହିମା କରିବେ, ସେତେବେଳେ କ'ଣ ଆପଣମାନେ ସେମାନଙ୍କୁ ଧର୍ମ ପରିବର୍ତ୍ତନର ଆରୋପ ଲଗେଇ ରଖିପାରିବେ କି? କଦାପି ନୁହେଁ। ବିଶ୍ୱାସ ହୃଦୟରୁ ଜାତ ହୁଏ, ଆଉ ସେହି ବିଶ୍ୱାସ ପରମେଶ୍ୱରଙ୍କ ଠାରୁ ଆସେ, ଆଉ ସେହି ବିଶ୍ୱାସ ବାକ୍ୟ ଦ୍ୱାରା ଆମମାନଙ୍କ ଜୀବନରେ ହୁଏ। ତେଣୁକରି ଆମେମାନେ ସେହି ଜୀବନ୍ତ ପରମେଶ୍ୱରଙ୍କୁ ବିଶ୍ୱାସ କରୁ। କେହି ମଧ୍ୟ ଖ୍ରୀଷ୍ଟିଆନ ଟଙ୍କା, ଚାଉଳ, ପଇସାରେ ଖ୍ରୀଷ୍ଟିଆନ ହୁଏ ନାହିଁ, ବରଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏ ସ୍ୱର୍ଗ ଛାଡ଼ି ଏହି ଧରାପୃଷ୍ଠକୁ ଆସିଲେ ଏବଂ ଆମମାନଙ୍କ ପାଇଁ ନିଜ ଜୀବନକୁ ଦେଲେ ଏବଂ ସେ ନିଜର ପ୍ରେମକୁ କାଲବରୀ କ୍ରୁଶରେ ପ୍ରକାଶ କଲେ, ତାହାଙ୍କ ପ୍ରେମ ନିମନ୍ତେ ଆଜି ଆମେମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁ। କେବଳ ଆମେମାନେ ନୁହେଁ, ସାରା ପୃଥିବୀରେ ଆପଣମାନେ ଜାଣିଥିବେ 195ଟି ଦେଶ ଅଛି। କେବଳ ସାରା ପୃଥିବୀରେ 195ଟି ଦେଶ ଅଛି। ସେଇ ସାରା ପୃଥିବୀର 195ଟି ଦେଶରୁ ପ୍ରାୟ 120ଟି ଦେଶ ହେଲା ଖ୍ରୀଷ୍ଟିଆନ ଦେଶ। ଏତେ ବହୁଳ ମାତ୍ରାରେ ଖ୍ରୀଷ୍ଟିଆନ ଜନସଂଖ୍ୟା ବଢ଼ୁଅଛି କାହିଁକି? ଲୋକମାନେ କାହିଁକି ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି? ଏହାର ଅନୁସନ୍ଧାନ କରିବା ଆବଶ୍ୟକ ଅଟେ। ପବିତ୍ର ଶାସ୍ତ୍ର ବାଇବଲ ଏହା ପ୍ରକାଶ କରେ, ଦିନେ ସାରା ପୃଥିବୀର ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ଆଣ୍ଠୁ ପାତିବେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପ୍ରଭୁ ଅଟନ୍ତି ତାହା ସ୍ୱୀକାର କରିବେ। ତାହା ଅତି ଶୀଘ୍ର ଏହି ଧରାପୃଷ୍ଠରେ ହେବାକୁ ଯାଉଅଛି। ପରମେଶ୍ୱରଙ୍କ ବାକ୍ୟରେ ଲେଖିଥିବା ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟ ପ୍ରତ୍ୟେକ ଦିନ ସଫଳ ହେଉଅଛି। ଏହା ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି, ଏହା ପ୍ରମାଣିତ ହୋଇସାରିଅଛି। ଆଉ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଇଥିବା ପ୍ରତ୍ୟେକ ବିଷୟ ଆଜି ସାରା ପୃଥିବୀରେ ଗୋଟି ଗୋଟି କରି ଘଟିବାକୁ ଯାଉଅଛି ଏବଂ ଘଟୁଅଛି। ଆଜି ସାରା ପୃଥିବୀର ଲୋକମାନେ ସେ ଜୀବନ୍ତ ପରମେଶ୍ୱରଙ୍କୁ ମହିମା କରୁଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ଲୋକମାନେ ସେହି ଜୀବନ୍ତ ପରମେଶ୍ୱରଙ୍କୁ ଜାଣିନାହାନ୍ତି। ସେମାନଙ୍କ ନିକଟକୁ ଏହି ସନ୍ଦେଶ ପହଞ୍ଚାନ୍ତୁ, ଏହି ଭିଡ଼ିଓ ପହଞ୍ଚାନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ସେହି ଜୀବନ୍ତ ପରମେଶ୍ୱରଙ୍କୁ ଜାଣିପାରିବେ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହିବି, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ଅନନ୍ତ ଜୀବନ ଦିଅନ୍ତି। ପରିତ୍ରାଣ, ମୋକ୍ଷ, ଉଦ୍ଧାର, ପରିତ୍ରାଣ, ପାପ କ୍ଷମା କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଅଛି, ଆଉ ତାହାଙ୍କ ବିନା ଅନ୍ୟ କାହାଠାରେ ନାହିଁ। ତେଣୁ ଆସନ୍ତୁ, ବାଇବଲ ପଢ଼ନ୍ତୁ, ଚର୍ଚ୍ଚ ଯାଆନ୍ତୁ, ଜୀବିତ ପରମେଶ୍ୱରଙ୍କ ସଙ୍ଗରେ ଆପଣଙ୍କର ସମ୍ପର୍କ ଗଢ଼ନ୍ତୁ। ସେ ହିଁ ଆପଣଙ୍କର ବିଚାରକର୍ତ୍ତା, ସିଏ ହିଁ ଆପଣଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି, ସେ ହିଁ ଆମମାନଙ୍କର ରକ୍ଷାକର୍ତ୍ତା, ଉଦ୍ଧାରକର୍ତ୍ତା।
ପରିତ୍ରାଣକର୍ତ୍ତା ଅଟନ୍ତି। ତେଣୁ ସମୟକୁ ଖରାପ ନ କରି ଆପଣମାନେ ମରିବା ପୂର୍ବେ ସେଇ ଜୀବନ୍ତ ପରମେଶ୍ୱରଙ୍କୁ ଜାଣନ୍ତୁ ଏବଂ ବାଇବଲ ପଢ଼ନ୍ତୁ। ବାଇବଲ ବିନା ଆପଣ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିପାରିବେ ନାହିଁ। ଏହି ଭିଡ଼ିଓରେ ଆପଣ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ଏହି ପ୍ରକାର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।